Friends, welcome to Study with Me 7. ତ ଆଜିର ସେକ୍ସନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ତ ଉପାଧିପ୍ରାପ୍ତ ବ୍ୟକ୍ତିର ପାର୍ଟ 3 ନେଇକି ଆସିଛି। ତ ପାର୍ଟ 3 ବହୁତ ସୁନ୍ଦର ରହିବ, ଆପଣମାନଙ୍କ ବହୁତ କିଛି ଏଥିରେ ଗେନ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଏଇଠି କହିଦେଉଛି, ତ ଏଇ ଯେଉଁ ଉପାଧିପ୍ରାପ୍ତ ବ୍ୟକ୍ତିରୁ ଆମର ଜେଟି ହଉ, CHT ହଉ, ଅନ୍ୟାନ୍ୟ କମ୍ପିଟେଟିଭ୍ ପାଇଁ ହଉ, ହେଲା, ଏଇ ଉପାଧିପ୍ରାପ୍ତ ବ୍ୟକ୍ତିରୁ ହିଁ ଗୋଟେ କ୍ୱେଶ୍ଚନ୍ ସିଓର ନିହାତି ଆସିବ। ତ ମୁଁ ସେଥିପାଇଁ ଏହାକୁ ଚାରି ଭାଗରେ ବିଭକ୍ତ କରିଛି। ତ ଦୁଇଟା ପାର୍ଟ ସରିଯାଇଛି, ତ ପାର୍ଟ 3ରେ ଏଇଟା ପଡ଼ିଛି, ତ ପାର୍ଟ 4ରେ ମୁଁ ଏଟାକୁ ସାରିଦେବି। ଏଇଟା ହେଉଛି ପାର୍ଟ 3ରେ ବସିଛି। ତ ଚାଲନ୍ତୁ ପାର୍ଟ 3କୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ନାଟ୍ୟାଚାର୍ଯ୍ୟ ପ୍ରଥମ କ୍ୱେଶ୍ଚନ୍ ହେଲା ନାଟ୍ୟାଚାର୍ଯ୍ୟ। ନାଟ୍ୟାଚାର୍ଯ୍ୟ ବୋଲି କାହାକୁ ଉପାଧି ଦିଆଯାଇଛି? ତେଣୁ ଏଇଟା ନିହାତି ମନେ ରଖନ୍ତୁ, ନାଟ୍ୟାଚାର୍ଯ୍ୟ କାହାକୁ ଉପାଧି ଦିଆଯାଇଛି? ରଘୁନାଥ ପଣ୍ଡା। ଓକେ, ରଘୁନାଥ ପଣ୍ଡା। ନାଟ୍ୟଯୁକ୍ତ ଆଚାର୍ଯ୍ୟ, ନାଟ୍ୟାଚାର୍ଯ୍ୟ ନାଟକ ମାନେ ନାଟ୍ୟଯୁକ୍ତ ଆଚାର୍ଯ୍ୟ ହେଲା। ତ ସନ୍ଧି ବିଚ୍ଛେଦ କରିଦେଲେ, ନାଟ୍ୟ ଆଚାର୍ଯ୍ୟ ମାନେ ନାଟ୍ୟର ଯେ ଆଚାର୍ଯ୍ୟ ତାକୁ କ'ଣ ରଘୁଆ, ସରି, ରଘୁନାଥ ପଣ୍ଡା। ହଉ, ତାହେଲେ ଆପଣ ଯେଉଁ ଭଳିଆ ଭାବେ ମନେ ରଖିବେ ସେଭଳିଆ ମନେ ରଖନ୍ତୁ। ନାଟ୍ୟ ଆଚାର୍ଯ୍ୟ ରଘୁଆ ବୋଲି ମନେ ରଖନ୍ତୁ। ତ ରଘୁଆରୁ ରଘୁନାଥ ପଣ୍ଡା, ତା ବୋଲି ଆମେ କାହାକୁ ଆକ୍ଷେପ କରୁନୁ, ତ ମନେ ରଖିବା ପାଇଁ ଏହା ଗୋଟେ ମାଧ୍ୟମ, ଆଉ କିଛି ନୁହଁ। ଓକେ, ତ ନାଟ୍ୟାଚାର୍ଯ୍ୟ ବୋଲି କାହାକୁ କୁହାଯାଇଛି? ତ ରଘୁନାଥ ପଣ୍ଡାଙ୍କୁ ନାଟ୍ୟାଚାର୍ଯ୍ୟ ବୋଲି ଉପାଧି ଦିଆଯାଇଛି। ଓକେ, ତ ନେକ୍ସଟ ଦେଖନ୍ତୁ, ନାଟ୍ୟଭୂଷଣ। ନାଟ୍ୟଭୂଷଣ ବୋଲି କାହାକୁ ଉପାଧି ଦିଆଯାଇଛି? ନାଟ୍ୟଭୂଷଣ। ତେଣୁ ଏଟା ମନେ ରଖନ୍ତୁ, ବେହେରାଙ୍କୁ ନାଟ୍ୟଭୂଷଣ ଉପାଧି ଦିଆଯାଇଛି। କି ବେହେରା ନା ଉମାକାନ୍ତ ବେହେରା। ଉମାକାନ୍ତ ବେହେରା। ଓକେ, ଉମାକାନ୍ତ ବେହେରାଙ୍କୁ ନାଟ୍ୟାଚାର୍ଯ୍ୟ, ନାଟ୍ୟଭୂଷଣ ବୋଲି ଆଖ୍ୟା ଦିଆଯାଇଛି। ତାପରେ ଦେଖନ୍ତୁ, ଉତ୍କଳର ନିର୍ମାତା। ଉତ୍କଳକୁ ଯିଏ ପ୍ରଥମେ ଗଢ଼ିଥିଲେ, ତ ପ୍ରଥମେ ଗଢ଼ିଥିଲେ ଆମର ଯିଏ ପ୍ରଥମ ଓଡ଼ିଶାର ପ୍ରଥମ ରାଜା ଯିଏ, ତାଙ୍କ ନାଁ କ'ଣ ଥିଲା? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଓକେ, କୃଷ୍ଣଚନ୍ଦ୍ର, ସରି, ଗଜପତି, ଆମେ ପ୍ରଥମେ ଲେଖିବା ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ଓକେ, ନାରାୟଣ ଦେବ ହେଲା ଉତ୍କଳର ନିର୍ମାତା। ଓକେ, ଯିଏକି ଆମର ସ୍ୱାଧୀନ ଭାରତର ପୂର୍ବରୁ ହେଲା ପ୍ରଥମ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ହେଇଥିଲେ। ଓକେ, ଆଗରୁ ତ ପ୍ରଧାନମନ୍ତ୍ରୀ ବୋଲି କୁହାଯାଇଥିଲା, ମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଥିଲା, କିନ୍ତୁ ସ୍ୱାଧୀନ ଭାରତ ପରେ ମୁଖ୍ୟମନ୍ତ୍ରୀ ବୋଲି କୁହାଗଲା। ଓକେ, ତେଣୁ ଉତ୍କଳ ନିର୍ମାତା କିଏ? ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ଓକେ, ନେକ୍ସଟ ଦେଖନ୍ତୁ, ଲୋକରତ୍ନ। ଲୋକରତ୍ନ କାହାକୁ ଉପାଧି ଦିଆଯାଇଛି? ତ ଲୋକରତ୍ନ ଡକ୍ଟର କୁଞ୍ଜ ବିହାରୀ ଦାସ। କୁଞ୍ଜ ବିହାରୀ ଦାସଙ୍କୁ ହେଲା ଲୋକରତ୍ନ ଆଖ୍ୟା ଦିଆଯାଇଛି। ଲୋକରତ୍ନ କାହାକୁ ଆଖ୍ୟା ଦିଆଯାଇଛି? ଡକ୍ଟର କୁଞ୍ଜ ବିହାରୀ ଦାସଙ୍କୁ ଲୋକରତ୍ନ ବୋଲି ଆଖ୍ୟା ଦିଆଯାଇଛି। ତାପରେ ଦେଖନ୍ତୁ, ଗାୟକ ରତ୍ନ। ଏଇଠି ଦେଖନ୍ତୁ, ଗାୟକର ୟା ପରେ ବହୁତ ଆସିବ, ଖାଲି ଗାୟକ ଗାୟକ ଉପରେ। ଦେଖନ୍ତୁ, ଗାୟକ ରତ୍ନ, ଗାୟକ ଶିରୋମଣି। ଓକେ, ଏ ତ ଗାୟକ ଭାସ୍କର, ସରି, ଗାୟକ ସୁଧାକର, ଗାୟକ ଭାସ୍କର। ଓକେ, ଦେଖନ୍ତୁ, ଏଠି ମୁଁ ପଛରେ ଦୁଇଟା ମୁଁ ଏଡ଼୍ କରିଛି, କାରଣ ପଛରେ ଦୁଇଟାକୁ ମୁଁ କଲେକ୍ସନ୍ କରିଛି, ତ ସେଥିପାଇଁ ମୁଁ ପଛରେ ମୁଁ ଲେଖିଲି, ତ ଜାଗା ନଥିଲା ତ ଏଠି ଲେଖିଦେଲି। ତେଣୁ ଦେଖନ୍ତୁ, ଗାୟକ ରତ୍ନ ବୋଲି କାହାକୁ ଉପାଧି ଦେଇଛି ଆଗରୁ ଜାଣନ୍ତୁ। ତ ଗାୟକ ରତ୍ନ କାହାକୁ ଉପାଧି ଦେଇଛି? ହରିନାଥ। ଓକେ, ହରିନାଥ ଗାୟକ ରତ୍ନ ହେଲା। ଗାୟକ ରତ୍ନ, ରତ୍ନ ମାନେ ହରିନାଥ। ତାପରେ ଦେଖନ୍ତୁ, ଗାୟକ ଶିରୋମଣି। ଗାୟକ ଶିରୋମଣି ବୋଲି ଉପାଧି କାହାକୁ ଦିଆଯାଇଛି? ନିରଞ୍ଜନକୁ। ନିରଞ୍ଜନ କିଏ? ତାଙ୍କର ଟାଇଟେଲ କ'ଣ? ନିରଞ୍ଜନ କର। ଓକେ, ନିରଞ୍ଜନ କରଙ୍କୁ ଗାୟକ ଶିରୋମଣି ଉପାଧି ଦିଆଯାଇଛି। ଓକେ, ଗାୟକ ରତ୍ନ, ଗାୟକ, ଏଥିରେ ମଧ୍ୟ କନଫ୍ୟୁଜ୍ ହେବେ ନାହିଁ। ଗାୟକ ରତ୍ନ କିଏ ନା ହରିନାଥ। ଗାୟକ ଶିରୋମଣି କିଏ? ନିରଞ୍ଜନ, ସରି, ନିରଞ୍ଜନ କର। ଓକେ, ନେକ୍ସଟ ଦେଖନ୍ତୁ, ଏଇପଟରୁ ମୁଁ ଦୁଇଟା ଲେଖିଦେଇଥିଲି, ଏଡ଼୍ କରିଦେଇଥିଲି। ତ ଗାୟକ ସୁଧାକର। ଗାୟକ ସୁଧାକର କାହାକୁ କୁହାଯାଏ ନା ସୁଧାକରରୁ ଆସିବ ବାଳକୃଷ୍ଣ ଦାସ। ଓକେ, ବାଳକୃଷ୍ଣ ଦାସ। ଓକେ, ବାଳକୃଷ୍ଣ ଦାସଙ୍କୁ ଗାୟକ ସୁଧାକର ବୋଲି ଉପାଧି ଦିଆଯାଇଛି। ତ ଗାୟକ ଭାସ୍କର କାହା ଉପାଧି ଦିଆଯାଇଛି? ୟେସ୍, ଭାସ୍କର ଗୋଟେ ଚ୍ୟାନେଲ୍ ଅଛି, ତ ମୁଁ କାହାର ପ୍ରମୋସନ୍ କରୁନି। ତ ଗାୟକ ଭାସ୍କର ବୋଲି କାହାକୁ ଉପାଧି ଦିଆଯାଇଛି? ତ ଗାୟକ ଭାସ୍କର ବୋଲି କାହାକୁ ଉପାଧି ଦିଆଯାଇଛି ନା ଜଗନ୍ନାଥ।
ବେହେରା। ଓକେ, ଜଗନ୍ନାଥ ବେହେରାଙ୍କୁ ଗାୟକ ଭାସ୍କର ବୋଲି ଉପାଧି ଦିଆଯାଇଛି। ନିହାତି ମନେ ରଖିବେ, ଏଇଟା ଗୋଟେ ମନେ ରଖିବେ। ଜଗନ୍ନାଥ, ସରି, ଜଗନ୍ନାଥ ବେହେରା ଗାୟକ ଭାସ୍କର, ଆଉ ଗାୟକ ସୁଧାକର ହେଲା ବାଳକୃଷ୍ଣ ଦାସ। ହେଲା, ତେଣୁ ଭାସ୍କରରୁ ମନେ ରଖିବେ ବେହେରା। ହେଲା, କି ବେହେରା ନା ଜଗନ୍ନାଥ ବେହେରା। ଓକେ, ଗାୟକ ସୁଧାକରରୁ ମନେ ରଖିବେ, ସୁଧାକର ମାନେ ବାଳକୃଷ୍ଣ ଦାସ। ଓକେ, ନେକ୍ସଟ ଦେଖନ୍ତୁ, ଭାଗ୍ୟର ମଣିଷ। ଭାଗ୍ୟର ମଣିଷ, ଭାଗ୍ୟର ମଣିଷ ବୋଲି କାହାକୁ ଆଖ୍ୟା ଦେଇଛି? Napoleon Bonaparte, Napoleon, sorry, Napoleon Bonaparte, Bonaparte ଟରେରେପ। Okay, Napoleon ବୋନାପାର୍ଟଙ୍କୁ ଭାଗ୍ୟର ମଣିଷ ବୋଲି କୁହାଯାଇଛି। ଏଙ୍କୁ ବି ଇଂଲିଶରେ କହିବାକୁ ଗଲେ କ'ଣ କୁହାଯିବ? Man of destiny. Okay, man of destiny ଇଂଲିଶରେ ବି ଯଦି ଦେଇଥିବ, ଆପଣ ସେଇ ଲେଖିବେ ନେପୋଲିୟନ ବୋନାପାର୍ଟ। ଓକେ, ତାକୁ ଇଂଲିଶରେ ଜଷ୍ଟ କ୍ଲାରିଫାଇ କରି କୁହାହେଇଛି। ଏଟାକୁ ଏଇଟା ମୁଁ ଲେଖି ନାହିଁ। ହଉ, ଦେଖନ୍ତୁ, ଭାଗ୍ୟର ମଣିଷ ବୋଲି ଖାଲି ମନେ ରଖିଦିଅନ୍ତୁ, ମ୍ୟାନ୍ ଅଫ୍ ଡେଷ୍ଟିନି। ଡେଷ୍ଟିନି ଯେ କିଏ, ତାକୁ କାହାକୁ କୁହାଯାଇଛି? ନେପୋଲିୟନ ବୋନାପାର୍ଟକୁ ମ୍ୟାନ୍ ଅଫ୍ ଡେଷ୍ଟିନି ବୋଲି କୁହାଯାଇଛି। ବଙ୍ଗବନ୍ଧୁ କାହାକୁ କୁହାଯାଇଛି? ଶେଖ ମୁଜିବୁର ରହମାନ, ଶେଖ ମୁଜିବୁର ରହମାନ। ଓକେ, ଶେଖ ମୁଜିବୁର ରହମାନଙ୍କୁ ବଙ୍ଗବନ୍ଧୁ ବୋଲି ଆଖ୍ୟା ଦିଆଯାଇଛି। ତାପରେ ଦେଖନ୍ତୁ, ବାର୍ଡ ଅଫ୍ ଆଇନ। ବାର୍ଡ ଅଫ୍ ଆଇନ ଉପାଧି କାହାକୁ ଦିଆଯାଇଛି? ସେକ୍ସପିୟରଙ୍କୁ। ଓକେ, ସେକ୍ସପିୟର, ସେକ୍ସପିୟର, ପିୟର ହେଲା, ସେକ୍ସପିୟରଙ୍କୁ ବାର୍ଡ ଅଫ୍ ଆଇନ ବୋଲି କୁହାଯାଏ। ପ୍ରଥମ ଐତିହାସିକ, ଆମ ଭାରତର ପ୍ରଥମ ଐତିହାସିକ କିଏ? ଆପଣ ଜାଣିଥିବେ ନିହାତି, ଚତୁର୍ଥ ଶ୍ରେଣୀ କି ପଞ୍ଚମ ଶ୍ରେଣୀ ବହିରେ ଗୋଟେ ଅଛି, ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସେଇ ପ୍ୟାରୀମୋହନ ଆଚାର୍ଯ୍ୟ। ଓକେ, ପ୍ରଥମ ଐତିହାସିକ ହେଲା ପ୍ୟାରୀମୋହନ ଆଚାର୍ଯ୍ୟ। ଓକେ, ନେକ୍ସଟ ଦେଖନ୍ତୁ, କ୍ୱାଇଦି ଇ ଆଜାମ। କ୍ୱାଇଦି ଆଜାମ ଉପାଧି କାହାକୁ ଦିଆଯାଇଛି? ତ କ୍ୱାଇଦି ଆଜାମ ମହମ୍ମଦ ଅଲି ଜିନାଙ୍କୁ କ୍ୱାଇଦି ଆଜାମ ଦିଆଯାଇଛି। ମହମ୍ମଦ ଅଲି ଜିନା, ଓକେ, ମହମ୍ମଦ ଅଲି ଜିନାଙ୍କୁ କ୍ୱାଇଦ ଇ ଆଜାମ ବୋଲି ଉପାଧି ଦିଆଯାଇଛି। ନିହାତି ମନେ ରଖନ୍ତୁ। ଅଙ୍କଲ ହୋ, ଅଙ୍କଲ ହୋ କାହାକୁ ଦିଆଯାଇଛି? ଡକ୍ଟର ହୋଚିମିନ୍। ହେଲା, ଡକ୍ଟର ହୋଚିମିନ୍। ଓକେ, ଡକ୍ଟର ହୋଚିମିନ୍ଙ୍କୁ ଅଙ୍କଲ ହୋ ଉପାଧି ଦିଆଯାଇଛି। ଫ୍ୟୁରେର ବୋଲି କାହାକୁ ଉପାଧି ଦିଆଯାଇଛି? ଆଡଲଫ ହିଟଲରକୁ ଫ୍ୟୁରେର ଉପାଧି ଦିଆଯାଇଛି। ଓକେ, ଆଡଲଫ ଫ୍ୟୁରେର ମାନେ ଜାଣିଥିବେ, ଫ୍ୟୁରେର ମାନେ ସେ ଭୟ ଯେଉଁଟା ଆମର ହେଲା। ଆଡଲଫ ଆଡ ସରି ଆଡଲଫ ହିଟଲର। ଓକେ, ହିଟଲର କାହିଁକି ଆଡଲଫ ଫ୍ୟୁରେର ବୋଲି କୁହାଯାଏ? କାରଣ ତାଙ୍କ ସେ ଆପଣ ଜାଣିଥିବେ, ସେ ଫେମସ୍, ସେ କ'ଣ ଏକଛତ୍ରବାଦୀ ଶାସନ, ତାଙ୍କ ଶାସନ ଅନୁସାରେ ସେ ଯାହା କହିବେ ସେୟା ହିଁ ହେବ। ତେଣୁ ସେଇଥିପାଇଁ କୁହାଯାଇଛି ତ ଫ୍ୟୁରେର ବୋଲି ତାଙ୍କୁ ଉପାଧି ଦିଆଯାଇଛି। ମ୍ୟାନ୍ ଅଫ୍ ଡେଷ୍ଟିନି, ଏଇଠି ଦେଖନ୍ତୁ, ମୁଁ ୟା ପୂର୍ବରୁ କହିସାରିଛି। କ'ଣ କହିସାରିଛି ନା ଭାଗ୍ୟର ମଣିଷ ବୋଲି କୁହାଯାଇଛି। ଦେଖନ୍ତୁ, ଏ ଉପରେ ଭାଗ୍ୟର ମଣିଷ ନେପୋଲିୟନ ବୋନାପାର୍ଟ। ଓକେ, ସେଇ ମ୍ୟାନ୍ ଅଫ୍ ଡେଷ୍ଟିନି ବି ସେଇ Napoleon Bonaparte. Man of destiny ସେ ନେପୋଲିୟନ ବୋନାପାର୍ଟ, ବୋନାପଟ ହେଲା, ବୋନାପାର୍ଟଙ୍କୁ ମ୍ୟାନ୍ ଅଫ୍ ଡେଷ୍ଟିନି ବୋଲି କୁହାଯାଏ। ଇଂଲିଶର ଜଷ୍ଟ, ଆଉ କିଛି ବି ନୁହଁ। ଡେଜର୍ଟ ଫକ୍ସ। ଡେଜର୍ଟ ଫକ୍ସ କ'ଣ? ଜେନେରାଲ ରୋମେଲଙ୍କୁ, ଜେନେରାଲ ରୋମେଲ, ଓକେ, ଜେନେରାଲ ରୋମେଲଙ୍କୁ ଡେଜର୍ଟ ଫକ୍ସ ବୋଲି ଆଖ୍ୟା ଦିଆଯାଇଛି। ଓକେ, ଡେଜର୍ଟ ଫକ୍ସ ବୋଲି କାହାକୁ କୁହାଯାଏ? ଜେନେରାଲ ରୋମେଲ। ଓକେ, ନେକ୍ସଟ ଦେଖନ୍ତୁ, ବାର୍ଡ ଅଫ୍ ଆଭନ୍ ହେଲା, ଆଭନ୍ ହେଲା ସେଇ William Shakespeare. Okay, William Shakespeare, Shakespeare, Shakespeare peer. Okay, next ଦେଖନ୍ତୁ, Bard of Blood and Iron, sorry, ଭୁଲ କହିଦେନି, Man of Blood and Iron. ବ୍ଲଡ଼ରୁ ଆସିବ ବିସ୍ମାର୍କ। ବିସ୍ମାର୍କଙ୍କୁ Man of Blood and Iron ବୋଲି ଆଖ୍ୟା ଦିଆଯାଇଛି। ଲିଓସ୍କାନ। ଲିଓସ୍କାନ କାହାକୁ ଦିଆଯାଇଛି ନା ପର୍ଲ ବକ୍। ପର୍ଲ ବକ୍କୁ ଲିଓସ୍କାନ ଉପାଧି ଦିଆଯାଇଛି। ଲିଓସ୍କାନ ଉପାଧି କାହାକୁ ଦିଆଯାଇଛି? ପର୍ଲବକ୍। ପର୍ଲବକ୍ଙ୍କୁ ଲିଓସ୍କାନ ଉପାଧି ଦିଆଯାଇଛି। ଲେଡି ୱିଥ୍ the lamp ଆପଣ ନିହାତି ଜାଣିଥିବେ, ଏଇଟା ବହୁତ ଫେମସ୍। କିଏ ସେ ନା ସିଏ ହେଉଛନ୍ତି ଫ୍ଲୋରେନ୍ସ ନାଇଟିଙ୍ଗେଲ। ଫ୍ଲୋରେନ୍ସ Florence Nightingale, Nightingale, okay, Florence Nightingale, ତାଙ୍କୁ ଉପାଧି ଦିଆଯାଇଛି the lady with the lamp, Florence Nightingale ଉପାଧି ଦିଆଯାଇଛି। ଆମ ଭାରତର କହିଲେ ଦେଖିବା, ଫ୍ଲୋରେନ୍ସ ନାଇଟିଙ୍ଗେଲ କାହାକୁ ଉପାଧି ଦିଆଯାଇଛି? ଓକେ, କାହାକୁ ଦିଆଯାଇଛି? ମାଡ଼ାମ କ୍ୟୁରି, ହଁ କି ନା? ନୋ, ମାଡ଼ାମ କ୍ୟୁରି ନୁହଁ। ସେ କିଏ? ସେ ହେଉଛନ୍ତି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ କ'ଣ ଦିଆଯାଇଛି? ଫ୍ଲୋରେନ୍ସ ନାଇଟିଙ୍ଗେଲ ଉପାଧି ଦିଆଯାଇଛି। ଓକେ, ତାପରେ ଦେଖନ୍ତୁ ଡ୍ୟୁସ୍। ଡ୍ୟୁସ୍ ଉପାଧି କାହାକୁ ଦିଆଯାଇଛି ନା ଡ୍ୟୁସ୍ ଉପାଧି କାହାକୁ ଦିଆଯାଇଛି ନା ଡ୍ୟୁସ୍ ଉପାଧି ଦିଆଯାଇଛି ମୁସୋଲିନି। ଓକେ, ମୁସୋଲିନି, ମୁସୋଲିନକୁ ଡ୍ୟୁସ୍ ଉପାଧି ଦିଆଯାଇଛି। ଓକେ, ଦେଖନ୍ତୁ ମେଡେନ୍ କୁଇନ୍ ଉପାଧି କାହାକୁ ଦିଆଯାଇଛି? Elizabeth, Elizabeth Beth Elizabeth one. Okay, Elizabeth ୱାନ୍କୁ ଡ୍ୟୁସ୍ ଉପାଧି ଦିଆଯାଇଛି, ନା ସରି, ମେଡେନ୍ କୁଇନ୍ ଉପାଧି ଦିଆଯାଇଛି। ଇକି ଡୁଇଟ୍ ଉପାଧି କାହାକୁ ଦିଆଯାଇଛି? ଇକି ଡୁଇଟ୍, ଇକି ଡୁଇଟ୍ ଉପାଧି କାହାକୁ ଦିଆଯାଇଛି ନା ଜେନେରାଲ, ଏଇଟା ନିହାତି ବଡ଼ଟେ, ତ ମନେ ରଖିବେ, General Eisenhower, okay, Hower, General Eisenhower. Okay, next ଦେଖନ୍ତୁ ଜିବିଏସ୍। ଜିବିଏସ୍ କାହାକୁ ଉପାଧି ଦିଆଯାଇଛି? ଜର୍ଜ ବର୍ନାଡସ, ଜର୍ଜ ବର୍ନାଡସ, ଜର୍ଜ ବର୍ନାଡସ। ଓକେ, ହେଲା, ଜିବିଏସ୍ ହେଲା ଜର୍ଜ ବର୍ନାଡସ। ଆଉ ଜେପି ଦେଖ, ଏଇଠି ଗୋଟେ ଜେପି ଲେଖିଦେଇଛି, ଏଟା ଆପଣ ପୂର୍ବରୁ ଜାଣିଥିବେ, ଲୋକନାୟକ ଯିଏ ସେ ହେଉଛନ୍ତି ଜେପି। ଓକେ, ଜେପି କିଏ? ଜୟପ୍ରକାଶ ନାରାୟଣ। ଏଇଟା ମୁଁ ଖାଲି ଜଷ୍ଟ କରିଦେଇ, ଜେପି, ଜୟ, ଜେରେ ଜୟ, ପିରେ ହେଲା ପ୍ରକାଶ ନାରାୟଣ। ଓକେ, ତେଣୁ ଜେପି ସର୍ଟ କଲି, ତାକୁ ଜେପି ବୋଲି କୁହାଯାଇଛି। ତେଣୁ ଏଟାକୁ ଆପଣ ଲେଖି ସାରିଛନ୍ତି, କିଛି ଲେଖିବା ଆବଶ୍ୟକ ନାହିଁ। ଯଦି ଲେଖିଦେଇଛନ୍ତି ପୂର୍ବ ଅଧ୍ୟାୟରେ ଯେଉଁ ଥିଲା, ତ ସେଥିରେ ଜେପି ସର୍ଟକଟ୍ରେ ସେଠି ଲେଖିଦେବେ ତା ପାଖରେ। ଓକେ, ତ ଆଜିର ସେକ୍ସନଟି ଆପଣଙ୍କୁ କେମିତି ଲାଗିଲା? ଏଇ ତ ଥିଲା ଆମର ପାର୍ଟ 3। ତ ନେକ୍ସଟ ପାର୍ଟ 4 ଯଥାଶୀଘ୍ର ନେଇକି ଆସିବି। ତ ଏଇ ସେକ୍ସନଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ତ ତେଣୁ ଆପଣଙ୍କର ମୂଲ୍ୟବାନ ଫିଡ଼ବ୍ୟାକ୍ ଦେବେ, ତ ମୁଁ ଜାଣିକି ମୋ ନେକ୍ସଟ ଭିଡ଼ିଓ ପାଇଁ ମୋର କ'ଣ ମୋତେ ଶକ୍ତି ଦେବ। ତ ରହୁଛି, ଜୟ ଜଗନ୍ନାଥ।